ନମସ୍କାର, ମୁଁ ଡାକ୍ତର ସୁବ୍ରତ କୁମାର ମହାପାତ୍ର, ଆମର ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ସଂଗଠକ ଅଛି। ଆମେ ଦୀର୍ଘ ବର୍ଷେ ତଳେ ଏହି ରାଜରାସ୍ତାରେ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଗତ 2024 ଡିସେମ୍ବର 20ରେ ଏଠି ଠିଆ ହେଇଥିଲୁ ଯେ ଆମର ଭିତରେ ତିନି ପ୍ରକାର ଗୋଷ୍ଠୀ କରି ସରକାର ଜଣଙ୍କୁ 24 ବର୍ଷ ହେଲା, ଗୋଟେ ଗୋଷ୍ଠୀକୁ 18 ବର୍ଷ ହେଲା, ଆଉ ଗୋଟେ ଗୋଷ୍ଠୀ 13 ବର୍ଷ ହେଲା ଆମେ ଠିକାରେ କାମ କରି ଆସୁଛୁ। ଆମର ଯେତେବେଳେ ସରକାରଙ୍କର ସବୁ ପ୍ରକାର ବନ୍ୟା ବିପର୍ଯ୍ୟୟ ଏବଂ ଆସୁଛି, ବିଭୀଷିକା ଆସୁଛି, ସେତେବେଳେ ସରକାର ଆମକୁ ଆଗରେ ପ୍ରଥମେ ଅଗ୍ରାଧିକାର ଦେଇ ଖୋଜୁଛନ୍ତି ଏବଂ ବ୍ୟବହାର ବି କରୁଛନ୍ତି। ଏବଂ ଆମେ ମଧ୍ୟ ନିକୁଣ୍ଠ ଚିତ୍ତରେ ସରକାରଙ୍କର କଥାକୁ ମାନି ଜଣେ ଶୃଙ୍ଖଳିତ କର୍ମଚାରୀ ହିସାବରେ ଜନସାଧାରଣଙ୍କ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଅଛୁ। ତେଣୁ ସରକାରଙ୍କର ଲକ୍ଷ୍ୟ ଯେଉଁ ସମୃଦ୍ଧ ଓଡ଼ିଶା, ସକ୍ଷମ ଓଡ଼ିଶା ଗଠନ ପାଇଁ ଆମେ ସୁସ୍ଥ ଓଡ଼ିଶା ଗଠନ କରିବାରେ ସହାୟକ ହେଉଛୁ। ଜନ୍ମ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମେଇ ସରକାରଙ୍କୁ ସମ୍ମାନ ଦେବାର ପ୍ରଥମ ଅଗ୍ରାଧିକାର ଭୂମିକା ଗ୍ରହଣ କରିଥିବା ଏହି ଆୟୁଷ ଡାକ୍ତର ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ ନିଜର ସମାନ କାମକୁ ସମାନ ଦରମା ପାଇପାରିନାହୁଁ। ଆମର ନିଜ ମର୍ଯ୍ୟାଦା, ଆମର ଡିଗ୍ନିଟି ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ଆମେ ଏପର୍ଯ୍ୟନ୍ତ ହେଲେଣି ଲଢ଼େଇ କରୁଛୁ ଆମର ସାଧାରଣ ପାରିଶ୍ରମିକ ପାଇଁକି, ଯାହା ଅତ୍ୟନ୍ତ ଲଜ୍ଜାର ବିଷୟ ଏବଂ କ୍ଷୋଭର ବିଷୟ। କିନ୍ତୁ ଆମେ ଆଶା କରିଥିଲୁ ଏବଂ ବିଗତ ବର୍ଷ ସରକାର ଯେଉଁ ମୋ ସରକାର ମାନେ ଥିଲେ, ଏଇଭଳି ଅନେକ ପ୍ରତିଶ୍ରୁତି ଦେଇ ଆମକୁ ଡାକି ଥାର୍ଡ଼ ଫ୍ଲୋରରେ କହି ଏମିତି ଟାଳି ଟାଳି ଯାଇଥିଲେ। କିନ୍ତୁ ଏ ସରକାର, ଆମ ସରକାର ଆସିଲା ପରେ ସେମାନେ ମଧ୍ୟ ଜନତାଙ୍କର ସେବକ, ଆମେ ବି ଜନତାଙ୍କର ସେବକ। ସେମାନେ ସେବା କରୁଛନ୍ତି, ତାଙ୍କର ହିସାବରେ ତାଙ୍କର ସେ ସମ୍ମାନ ପାଉଛନ୍ତି। ତ ଆମେ ବି ଜନତାଙ୍କ ସେବା କରୁଛୁ। ଆମ ପାରିଶ୍ରମିକ ଟିକେ ଆମେ ପାଇବା ପାଇଁ ଯୋଗ୍ୟ ହେବନି? ଯାହାକୁ ଦ୍ୱିତୀୟ ଭଗବାନ ବୋଲି କହନ୍ତି ସମାଜରେ ଡାକ୍ତରଙ୍କୁ, ସେ ଡାକ୍ତର ଆଜି ନିଜର ଜୀବିକା ପାଇଁ ଆଜି ରାଜରାସ୍ତାରେ ଠିଆ ହେଇଛୁ। ୟାଠୁ ଭଳି କି ଦୁଃଖର ବିଷୟ କି ଲଜ୍ଜାର ବିଷୟ ଆଉ କ'ଣ ହେଇପାରେ? ତେଣୁ ସରକାର ଆମର ଗୁହାରି ଶୁଣି ଆମକୁ ପ୍ରଥମେ ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ଆଶା ଆଶ୍ୱାସନା ଦେଇଛନ୍ତି ତୁମ କାମ କରିବୁ ବୋଲିକିରି। କିନ୍ତୁ ଦୁଃଖର ବିଷୟ ଯେ କରିବାଟାର ସମୟ ଅବଧି ଏତେ ବଢ଼ିଯାଉଛି ଯେ ଆମେ ଆଉ ସହିବାର ସୀମା ପାର ହେଇଯାଉଛି। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ। ଆଜି ପୂର୍ଣ୍ଣ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଏ ମୋହନ ସରକାର, ଏ ମହାଲିଙ୍ଗ ସରକାର ନିଶ୍ଚିତ ଭାବରେ ଆମେ ଆଶା ଡକେଇଛନ୍ତି ଆମକୁ 3ଟା ପରେ ନେଗୋସିଏସନ୍ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସକାରାତ୍ମକ ପଦକ୍ଷେପ ନେବେ। ଆମକୁ ଏଠି ସ୍ଥାୟୀ ନିଯୁକ୍ତି କରିବା ସହିତ ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ନିଶ୍ଚିତ ଭାବରେ ଆଗ ବୃଦ୍ଧି କରି ଆମକୁ ଆଶ୍ୱାସନା ଦେଇ ପିଲାମାନଙ୍କୁ ଧନ୍ୟବାଦ ଦେଇ ଆମକୁ କାର୍ଯ୍ୟରେ ପୁଣି ଯୋଗ ଦେବାର ସୁଯୋଗ ସୃଷ୍ଟି କରିବେ, ଏହି ଆଶା, ଭରସା, ବିଶ୍ୱାସ ରଖିଛୁ। ଧନ୍ୟବାଦ ଇଲେକ୍ଟ୍ରୋନିକ୍ସ ଭାଇମାନେ, ଆପଣମାନେ ମଧ୍ୟ ଆମକୁ ଏହି ସୁଯୋଗ ଦେଇଛନ୍ତି କହିବା ପାଇଁକି ଏବଂ ଆମର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବାର ଆମେ ମଧ୍ୟ ଆପଣଙ୍କ ଉପରେ ଏକ ନୈତିକ ଦାୟିତ୍ୱ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଆମର ବାର୍ତ୍ତା ପହଞ୍ଚାଇବା ପାଇଁ। ଧନ୍ୟବାଦ।